ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବାପି ମିଶ୍ର, ଅପରାଧ ଦୁନିଆର କାହାଣୀ ଜେଲ୍ ଡାଏରୀକୁ ଆପଣଙ୍କୁ ପ୍ରଥମ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜି ଆମର ପ୍ରଥମ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆମେ ଆପଣଙ୍କୁ କହିଥିଲୁ ପ୍ରତ୍ୟେକ ରବିବାର ରାତି 9ଟାରେ ଆସିବା ପାଇଁ, କିନ୍ତୁ ଆଜି ହେଉଛି ସୋମବାର। ଆମେ କାଲି ବହୁତ ଚେଷ୍ଟା କରିଥିଲୁ ଆସିବା ପାଇଁ ଆପଣଙ୍କ ସାମ୍ନାକୁ, କିନ୍ତୁ ଏଥିପାଇଁ ଆସିପାରିନଥିଲୁ କି କିଛି ପ୍ରୋବ୍ଲେମ୍ ରହିଯାଇଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଷ୍ଟାଫ୍ ଆମର ସର୍ଟେଜ୍ ଥିଲେ, କ୍ରିଉ ମେମ୍ବର୍ସ ସର୍ଟେଜ୍ ଥିଲେ, ଲକଡାଉନ୍ ଲାଗି ଗମନାଗମନର ସୁବିଧା ହେଇପାରୁନଥିଲା, ଷ୍ଟୁଡ଼ିଓ ପ୍ରୋବ୍ଲେମ୍ ଥିଲା, ଏଇସବୁ ପାଇଁ ଆମେ ଆସିପାରିନଥିଲୁ। କିନ୍ତୁ ଆଜି ବହୁତ ଚେଷ୍ଟା କରିକି ଆମେ ସୁଟ୍ କରିକିରି ଆପଣଙ୍କ ସାମ୍ନାକୁ ଆସିଲୁ। ଆପଣ ଆଶା କରୁଛୁ ଆଗକୁ ଲକଡାଉନ୍ ପର୍ଯ୍ୟନ୍ତ ଏମିତି ଟିକେ ଟିକେ ଦୋଷ ତ୍ରୁଟି ଆମର ରହିବ, ସେଥିପାଇଁ ଆପଣମାନେ ମଧ୍ୟ ଆମକୁ କ୍ଷମା ଦେବେ। ତାପରେ ଅଟୋମେଟିକାଲି ଧୀରେ ଧୀରେ ସବୁ ଠିକ୍ ହେଇଯିବ ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ରବିବାର ଦିନ ରାତି 9ଟା ବେଳକୁ ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ଆପଣମାନେ ବିଗତ ଦିନରେ ଆମେ ଗୋଟେ ପ୍ରମୋ ଦେଇଥିଲୁ, ଓଡ଼ିଶାର ଯେଉଁ ଅପରାଧ କାହାଣୀ କିଛି ଅଛି, ଆପଣମାନେ ଇଣ୍ଟରେଷ୍ଟେଡ଼ ଥିଲେ କି ସେସବୁ କାହାଣୀ ଶୁଣିବା ପାଇଁ ଆମକୁ ଅନୁରୋଧ ବି କରିଥିଲେ ଯେ କିଛି କାହାଣୀର ଅପରାଧର ମାନେ ପୃଷ୍ଠଭୂମି, ଯେଉଁଟା ସତ୍ୟ ଟିକନିକ ସତ କାହାଣୀ ଆମେ ଆପଣଙ୍କୁ ଶୁଣେଇବୁ, ଯେଉଁଟା ପୋଲିସ ଡାଏରୀରେ ଅଛି, ଚାର୍ଜସିଟ୍ ଫ୍ରେମ୍ରେ ଅଛି, କୋର୍ଟରେ ଯେଉଁଟା ଅଛି। ତ ଏମିତି କିଛି ଆମେ ତଥ୍ୟ କଲେକ୍ସନ୍ କରିବୁ ଏବଂ ଆପଣମାନଙ୍କୁ ଶୁଣେଇବୁ। ତ ଏମିତି ଆଜି ଗୋଟେ କାହାଣୀ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପ୍ରାୟ ସବୁ ଦର୍ଶକମାନେ ଜାଣିଥିବେ, ଶୁଣିଥିବେ ପାଟଣାଗଡ଼ ବମ୍ ବିସ୍ଫୋଟ। ତ ଆମେ ଆଜି ଆପଣଙ୍କୁ ଜେଲ୍ ଡାଏରୀ ମାଧ୍ୟମରେ ସେଇ ପାଟଣାଗଡ଼ର ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ସେଥିପାଇଁ ଗୋଟେ କାହାଣୀ ଶୁଣିବା ପାଇଁ ହେଲେ ଆପଣମାନଙ୍କୁ ଆମେ କିଛି ପୋଲିସ ତଥ୍ୟର ଏବଂ କିଛି କୋର୍ଟରୁ ବି ତଥ୍ୟ ଆମକୁ କଲେକ୍ସନ୍ କରିବାକୁ ପଡ଼ୁଛି। ଆମର ଯେତେ ସୋର୍ସେସ୍ ଅଛନ୍ତି, ଆମର ଚ୍ୟାନେଲର ସୋର୍ସେସ୍ ଯାହା ବି ଅଛି, ଆମେ ସେସବୁ ସୋର୍ସେସ୍କୁ ୟୁଟିଲାଇଜ୍ କରୁଛୁ। ଏବଂ ଏଇ ପାଟଣାଗଡ଼ କେସ୍ଟା ବର୍ତ୍ତମାନ ଯେହେତୁ ମାନ୍ୟବର ଅଦାଲତଙ୍କ ଅଣ୍ଡରରେ ଅଣ୍ଡର ଟ୍ରାଏଲ୍ ଅଛି କେସ୍ଟା, ତ ଆମେ ବାଧ୍ୟ ହେଇଛୁ ଏଇଥିରେ କିଛିଟା ଅଳ୍ପ କିଛିଟା ତଥ୍ୟ ଲୁଚେଇବା ପାଇଁ, କାହିଁକି ନା କୋର୍ଟ ଯେହେତୁ ଅଣ୍ଡର ଟ୍ରାଏଲ୍ ଅଛି କେସ୍ଟା କୋର୍ଟରେ, ତ ଆମକୁ ନିର୍ଦ୍ଦେଶ ବି ସେ ଆସିଛି। କିନ୍ତୁ ଆମର ଚେଷ୍ଟା ରହିବ ଛୋଟରୁ ଛୋଟ ତଥ୍ୟ, ସତ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କାହାଣୀ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଏବେ ଆମେ ପାଟଣାଗଡ଼ କାହାଣୀକୁ ଷ୍ଟାର୍ଟ କରିବା। ଘଟଣା ହେଉଛି 2018 ମସିହାର ଏବଂ କାହାଣୀର ସ୍ଥାନ ହେଉଛି ବଲାଙ୍ଗୀର ଜିଲ୍ଲାର ଗୋଟିଏ ସହର ଅଛି ଯାହା ନାଁ ହେଉଛି ପାଟଣାଗଡ଼। ସେଇ ପାଟଣାଗଡ଼ ଉପରେ ଗୋଟେ ଫିଲ୍ମ ମଧ୍ୟ ତିଆରି କରାଯାଇଛି, ଆମ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ମୋର ବନ୍ଧୁ ଶ୍ରୀଧର ମାଥା ପ୍ରଯୋଜନା କରିଥିଲେ। ଆପଣମାନେ ଶୁଣିଥିବେ, ଜାଣିଥିବେ। ତ ଏଇ କାହାଣୀଟି ହେଉଛି ସେଇ ପାଟଣାଗଡ଼ର। ପାଟଣାଗଡ଼ରେ ଗୋଟେ ଛୋଟ ପରିବାର, ସୁଖୀ ପରିବାର ବସବାସ କରୁଥିଲା। ସେଇ ପରିବାରର ମୁଖ୍ୟ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଯିଏକି ଜୁଲୋଜି ଲେକ୍ଚରର ଥିଲେ ଜବାହରଲାଲ ନେହେରୁ କଲେଜ। ସେ ପାଟଣାଗଡ଼ରେ ଗୋଟେ କଲେଜ ଥିଲା ଜବାହରଲାଲ ନେହେରୁ କଲେଜ, ସେ ସେଠି ଜୁଲୋଜି ଲେକ୍ଚରର ଥିଲେ। ଏବଂ ତାଙ୍କ ସହଧର୍ମିଣୀ ସଂଯୁକ୍ତା ସାହୁ, ଯିଏ ପ୍ରିନ୍ସିପାଲ ଥିଲେ ଜ୍ୟୋତି ବିକାଶ ଜୁନିୟର କଲେଜ, ଗୋଟେ ଭଇଁସନା କରିକିରି ସେ ପାଖରେ ଗୋଟେ ଏରିଆ ଅଛି ଭଇଁସନା, ସେଇ କଲେଜରେ ଜ୍ୟୋତି ବିକାଶ ଜୁନିୟର କଲେଜରେ ସିଏ ପ୍ରିନ୍ସିପାଲ ଥିଲେ। କିଛି ଦିନ ତଳେ ସେ ପ୍ରମୋସନ୍ ପାଇକି ପ୍ରିନ୍ସିପାଲ ହେଇଥିଲେ, ଆଗରୁ ଲେକ୍ଚରର ଥିଲେ। ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ପୁଅ ସୌମ୍ୟ ଶେଖର ସାହୁ, ଯିଏ ଉଚ୍ଚଶିକ୍ଷିତ, ୱେଲ୍ ଏଜୁକେଟେଡ଼ ଏବଂ ସେ ବାଙ୍ଗାଲୋରରେ ଗୋଟେ ଜାପାନିଜ୍ ଇଲେକ୍ଟ୍ରୋନିକ୍ସ ଫାର୍ମରେ ସେ ଆଜ୍ ଏ ଇଞ୍ଜିନିୟର ସେ ଜବ୍ ବି କରେ। ସେ ବାହାରେ ସଦାବେଳେ ରୁହନ୍ତି ଏବଂ ଏକମାତ୍ର ତାଙ୍କର ଝିଅ ଯିଏ ଫରେନ୍ରେ ବିଦେଶରେ ହାୟର ଷ୍ଟଡି ପାଇଁ ସେ ବିଦେଶରେ ରୁହନ୍ତି, କଜାକିସ୍ତାନରେ ସେ ପାଠ ପଢ଼ନ୍ତି। ବାପା, ମା, ଭାଇ, ଭଉଣୀ ଏବଂ ତାଙ୍କ ସାଙ୍ଗରେ ଜଣେ ବୁଢ଼ୀ ମା, ଓଲ୍ଡ ଏଜ୍। ପାଞ୍ଚ ଜଣଙ୍କର ମେମ୍ବରକୁ ନେଇକି ସେ ଫ୍ୟାମିଲିଟି ଅତି ହସ ଖୁସିରେ ଜୀବନ ଅତିବାହିତ କରନ୍ତି। ବାପା ଲେକ୍ଚରର, ମା ପ୍ରିନ୍ସିପାଲ, ଭାଇ ବାଙ୍ଗାଲୋରରେ ଇଞ୍ଜିନିୟର, ଭଉଣୀ କଜାକିସ୍ତାନରେ ହାୟର ଷ୍ଟଡି, ଆଉ ଘରେ ବୁଢ଼ୀ ମା। ବାସ୍, ପାଞ୍ଚ ଲୋକର ଜୀବନ ଚାଲିଥିଲା। ହସ ଖୁସିର ଜୀବନ ତାଙ୍କର ବିତୁଥିଲା। 2 ବର୍ଷ ତଳେ ସେମାନେ ନୂଆ ଘରକୁ ମଧ୍ୟ ତାଙ୍କର ସିଫ୍ଟ କରିଥିଲେ। ପଇସା ପତ୍ରରେ କିଛି ଅସୁବିଧା ବି ନଥିଲା। ଏମିତି କିଛି ତାଙ୍କର ଜୀବନରେ ଦୁଃଖ ବୋଲି ଗୋଟେ ଜିନିଷ କିଛି ନଥିଲା। ବହୁତ ହସ ଖୁସି ହେଇକିରି ଚାଲିଥିଲା। 2018 ମସିହାରେ ତାଙ୍କର ଯିଏ ପୁଅ ଥିଲେ ସୌମ୍ୟ ଶେଖର ସାହୁ, ସେଇ ବର୍ଷ 2018 ମସିହାରେ ତାଙ୍କର ପାଇଁ ବାହାଘର ପ୍ରସ୍ତାବ ଠିକ୍ ହେଇଥିଲା। ବାହାଘର ହେବା ପାଇଁ ଜଣେ ହାୟର ଏଜୁକେଟେଡ଼ ଝିଅ, good looking, smart, well educated ଝିଅ, ତାଙ୍କ ନାଁ ଥିଲା ରୀମା। ସେ ରୀମାଙ୍କ ସାଙ୍ଗରେ ସୌମ୍ୟଶେଖର ସାହୁଙ୍କର ବିବାହ ପ୍ରସ୍ତାବ ପ୍ରାୟ ଠିକ୍ ହେଇଯାଇଥିଲା। ଆଉ ଏ ବାହାଘର 28 ଫେବୃଆରୀ 2018, 28 ଫେବୃଆରୀ 2018 ମସିହାରେ ବାହାଘର ହେଇଥିଲା। ବାହାଘର ହେଲା 18 ଫେବୃଆରୀ 2018ରେ ବାହାଘର ହେଲା। 20 ଫେବୃଆରୀ 2018 ତାଙ୍କର ରୀମା ଆଉ ସୌମ୍ୟଶେଖର ସାହୁ ଏମାନଙ୍କର ରିସେପସନ୍ ଥିଲା। 21 ଫେବୃଆରୀ 2018 ସବୁ ବନ୍ଧୁବାନ୍ଧବମାନେ ପ୍ରାୟତଃ ରିସେପସନ୍ ବାସି, ଆମର ଓଡ଼ିଆ ଘରେ ଗୋଟେ ପରମ୍ପରା ଅଛି, ରିସେପସନ୍ ସରିଲେ ସବୁ ବନ୍ଧୁବାନ୍ଧବମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ତ ସେଇ ଘରୁ ପ୍ରାୟ ସବୁ ବନ୍ଧୁବାନ୍ଧବମାନେ ଯାଇସାରିଥିଲେ। 22 ତାରିଖ, 22 ଫେବୃଆରୀ 2018 ଝିଅ ଯିଏ କଜାକିସ୍ତାନରେ ହାୟର ଷ୍ଟଡିରେ ଆସିଥିଲା କେବଳ ଓଡ଼ିଶା ଭାଇଙ୍କର ବିବାହ ପାଇଁ, ସେ ଝିଅଙ୍କର ଯିବା ଟାଇମ୍ ଆସିଗଲା କଜାକିସ୍ତାନ। ସେ ପୁଣି ରିଟର୍ଣ୍ଣ ଯିବେ ସେଠିକି। ତ କଜାକିସ୍ତାନ ଯିବାକୁ ହେଲେ ଦିଲ୍ଲୀ ଯିବାକୁ ପଡ଼ିବ। ତ ବାପା ରବୀନ୍ଦ୍ର କୁମାର ସାହୁ ତାଙ୍କ ଝିଅକୁ ନେଇ ପାଟଣାଗଡ଼ରୁ ଦିଲ୍ଲୀ ଅଭିମୁଖେ ବାହାରି ଯାଆନ୍ତି 22 ଫେବୃଆରୀ 2018, କାହିଁକିନା ଦିଲ୍ଲୀରୁ ସେ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଧରାଇବାର ଥିଲା କଜାକିସ୍ତାନ। 23 ଫେବୃଆରୀ 2018 ମା ଯିଏ ଥିଲେ ସଂଯୁକ୍ତା ସାହୁ ପ୍ରିନ୍ସିପାଲ ଥିଲେ, ସିଏ ବି ପୁଅର ବାହାଘର ପାଇଁ ଛୁଟି ନେଇକରି ଥିଲେ ଘରେ। ତ ବାହାଘର ସରିଗଲା, ସିଏ ବି ତାଙ୍କର କଲେଜ ଜଏନ୍ କରିବେ।
ତ ସିଏ 23 ତାରିଖ ଦିନ ସକାଳ 9ଟା ବେଳକୁ ତାଙ୍କର କଲେଜକୁ ଚାଲିଗଲେ ଜଏନ୍ କରିବା ପାଇଁ। 23 ତାରିଖ ମା ଚାଲିଯିବା ପରେ ଘରେ କେବଳ ରହିଗଲେ ସୌମ୍ୟଶେଖର ସାହୁ, ରୀମା ଯିଏ ନୂଆ ବାହା ହେଇଥିଲେ, 3 ଦିନ ହେଇଛି, 18ରେ ବାହାଘର, 18, 19, 20, 21, 22, 23, 5 ଦିନ, 5 ଦିନ ବାହାଘର ହେଇଛି। ନୂଆ ବର କନ୍ୟା ଆଉ ତାଙ୍କର ଦାଦିମା 3 ଜଣ କେବଳ ଘରେ ରହିଗଲେ। ମା କଲେଜ ଚାଲିଗଲେ, ବାପା ଆଉ ଭଉଣୀ ଦିଲ୍ଲୀ ଚାଲିଗଲେ, ଘରେ 3 ଜଣ ଅଛନ୍ତି। ତ ସମୟ ପ୍ରାୟ 12:30ରୁ 12:45 ପାଖାପାଖି ହଠାତ୍ ତାଙ୍କର ଡୋରର କଲିଂ ବେଲ୍ ବାଜିଲା। ରୀମା ଯିଏ ନୂଆ ବୋହୂ, ସେ ରୋଷେଇ ଘରେ ସେଇ ସମୟରେ କିଛି କାମ କରୁଥିଲେ। ଦାଦିମା ରୋଷେଇ ଘରଠୁ ଆଉ ଟିକେ ପାଖକୁ ସେଠି କିଛି ପନିପରିବା କଟାକଟି କରୁଥିଲେ ଏବଂ ଡାଇନିଂ ଟେବୁଲ ଉପରେ ସୌମ୍ୟ କିଛି ବସିକିରି କାର୍ଯ୍ୟ କରୁଥିଲେ। ଏହି ସମୟରେ ତ ସୌମ୍ୟ ଯାଇ କବାଟ ଖୋଲନ୍ତି ତ ଦେଖେ କି ଜଣେ କୁରିୟର ବୟ ଗୋଟେ କାର୍ଟୁନ ପ୍ୟାକ୍ ଧରି ଠିଆ ହେଇଛି ଏବଂ ସୌମ୍ୟ ତାକୁ ରିସିଭ୍ କରନ୍ତି। ସାଧାରଣତଃ ଆମର ବିବାହଘର ପରେ ଯେଉଁ ବନ୍ଧୁବାନ୍ଧବମାନେ ଆସନ୍ତି, ସେମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତ କିଛି ଗିଫ୍ଟ ଦେଇକି ଯାଆନ୍ତି ବରକନ୍ୟାକୁ। ଆଉ ଯେଉଁମାନେ ସବୁ ଦୂର ଦୂରାନ୍ତରେ ଥାଆନ୍ତି, ସେମାନେ ପୋଷ୍ଟାଲ ମାଧ୍ୟମରେ, କୁରିୟର ମାଧ୍ୟମରେ, ଯେଉଁମାନେ ବାହାଘରକୁ ଆଟେଣ୍ଡ ନ କରିପାରିଥାନ୍ତି, ସାଧାରଣତଃ ସେମାନେ କୁରିୟର କରିଦିଅନ୍ତି। ତ କୌଣସି ବନ୍ଧୁ କିମ୍ବା କୌଣସି ସାଙ୍ଗ କିଛି ମ୍ୟାରେଜ୍ ଗିଫ୍ଟ ପଠେଇଥିବ, ଏହା ଭାବିକିରି ସେ ଆସନ୍ତି। କିନ୍ତୁ ଗୋଟେ ଜିନିଷ ସେଥିରେ ଲକ୍ଷ୍ୟ କରାଯାଏ, ସେଇ କୁରିୟର ପ୍ୟାକେଟ୍ ଉପରେ ସେଣ୍ଡରର କୌଣସି ଆଡ୍ରେସ୍ ନଥିଲା। କିଏ ପଠେଇଛି, କେଉଁଠୁ ପଠେଇଛି, କ'ଣ ପଠେଇଛି, କିଛି ତାର ନଥିଲା। କେବଳ ୟାଙ୍କରି ପାଖକୁ ଆସିଛି ସେଇଟା ମେନସନ୍ ଥିଲା। ପଠେଇବା ଲୋକର ନାଁ କିଛି ମେନସନ୍ ନଥିଲା। ସମସ୍ତେ ଡିସ୍କସନ୍ କରନ୍ତି କ'ଣ ହେଇଥାଇପାରେ, ସେ ପ୍ୟାକେଟ୍ ଭିତରେ କ'ଣ ଥିବ, କ'ଣ ନାହିଁ, କ'ଣ ଗିଫ୍ଟ ଥିବ, କିଏ ପଠେଇଥାଇପାରେ, ଏଇସବୁ ବିଷୟରେ ଡିସ୍କସନ୍ ହୁଏ। ତ ଫାଇନାଲ୍ ଏଇଆ ହୁଏ, ସୌମ୍ୟଶେଖର ସାହୁ କୁହନ୍ତି ଯେ ମୁଁ ପ୍ୟାକେଟଟାକୁ ଖୋଲୁଛି, ଖୋଲିଲା ପରେ ଜଣାପଡ଼ିବ କିଏ ପଠେଇଛି, କ'ଣ ପଠେଇଛି। ହଁ, ଗୋଟେ ଜିନିଷ ଦର୍ଶକ ବନ୍ଧୁ ମୁଁ ଭୁଲିଗଲି କହିବା ପାଇଁ, ସେଇ କୁରିୟରଟି ସ୍କାଏ କିଙ୍ଗ ନାମକ ଏକ କୁରିୟର ସଂସ୍ଥା ଥିଲା, ରାୟପୁର, ସ୍କାଏ କିଙ୍ଗ ରାୟପୁର, ଏତିକି ଖାଲି ମେନସନ୍ ଥିଲା, ଆଉ କିଛି ମେନସନ୍ ନଥିଲା ସେଥିରେ। ତ ସ୍କାଏ କିଙ୍ଗ କୁରିୟରରୁ ମାଧ୍ୟମରେ ସେଇ ପାର୍ସଲଟି ଆସିଥିଲା। ତ ସୌମ୍ୟଶେଖର ସାହୁ ପାର୍ସଲଟିକୁ ଖୋଲନ୍ତି, ଧୀରେ ଧୀରେ ତାର ର୍ୟାପର ଯେଉଁ ଗୁଡ଼ା ହେଇଥାଏ, ସାଧାରଣତଃ ଆମର ଗିଫ୍ଟ ପ୍ୟାକ୍ ଉପରେ ଯେଉଁ ର୍ୟାପିଂ ହେଇଥାଏ ଯେମିତି କଲର୍ ପେପର୍ କିଛି ସେଇ ଟାଇପ୍ର କିଛି ଥିଲା, ତାକୁ ଖୋଲନ୍ତି। ତାକୁ ଖୋଲିଲା ପରେ କାର୍ଟୁନ୍ ଆସେ, କାର୍ଟୁନ୍ଟାକୁ ବି ଖୋଲନ୍ତି, ସରି। ତ ସେ କାର୍ଟୁନ୍ଟାକୁ ଖୋଲିକି ଦେଖନ୍ତି କି ଗୋଟେ ବଡ଼ କାର୍ଟୁନ୍, ବଡ଼ କାର୍ଟୁନ୍ ଭିତରେ ଆଉ ଗୋଟେ କାର୍ଟୁନ୍ ବି ଅଛି। ତ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ କି ଗୋଟେ କାର୍ଟୁନ୍ ଭିତରେ ଆଉ ଗୋଟେ କାର୍ଟୁନ୍। ତ ସେଇ ଯେଉଁ କାର୍ଟୁନ୍ ଥିଲା, ସେଇ କାର୍ଟୁନ୍ ପ୍ୟାକ୍ ବି ହେଇଥିଲା ଏବଂ ସେ ପ୍ୟାକିଂର ଏଣ୍ଡ ଆଡ଼କୁ, ଲାଷ୍ଟ ଆଡ଼କୁ ଗୋଟେ ସୂତା ଟାଇପ୍ର କିଛି ବାହାରକୁ ତାର ମୁଣ୍ଡଟା, ସୂତାର ଗୋଟେ ଯେଉଁ ଲାଷ୍ଟ ମୁଣ୍ଡଟା ଯେଉଁଟା ଥାଏ ସେଇଟା ବାହାରକୁ ଟିକେ ବାହାରିକି ଥିଲା। ତ ସୌମ୍ୟରଞ୍ଜନ ସାହୁ ଭାବିଲେ ସେଇ ସୂତା ଯେଉଁ ମୁଣ୍ଡଟି ବାହାରେ ଥିଲା କାର୍ଟୁନର, ତା ମାଧ୍ୟମରେ ତାକୁ କିଛି ଏମିତି ଖିଞ୍ଚିକିରି ସେ ପ୍ୟାକେଟଟିକୁ ବାହାର କରିକି ଦେଖିବା ପାଇଁ।
ତ ସେଇ ସୂତାଟିକୁ ସେ ହାତରେ ଧରି ଯେତେବେଳେ କାର୍ଟୁନଟିକୁ ଖୋଲିବା ପାଇଁ ଚେଷ୍ଟା କରନ୍ତି, ଅଚାନକ ଗୋଟେ ବିସ୍ଫୋରଣ ହୁଏ। ସେ ବିସ୍ଫୋରଣ ଏତେ ଜୋରରେ ହୁଏ, ସୌମ୍ୟ ପୁରା ଲହୁଲୁହାଣ। ତାଙ୍କର ପାଖରେ ବସିଥିଲେ ଅଳ୍ପ କିଛି ଦୂରରେ ତାଙ୍କ ଦାଦିମା, ସେ ବି ପୁରା ସମ୍ପୂର୍ଣ୍ଣ କ୍ଷତବିକ୍ଷତ। କିଚେନରେ ନୂଆ ବୋହୂ, ନୂଆ ସ୍ତ୍ରୀ ସୌମ୍ୟଙ୍କର ରୀମା ରୋଷେଇ କରୁଥିବା ଅବସ୍ଥାରେ ସିଏ ବି ସେଠାରେ କ୍ଷତବିକ୍ଷତ ହେଇ ତଳେ। ପୋଲିସ ମୁତାବକ ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଘରର କାନ୍ଥ, ଡୋର୍, ୱିଣ୍ଡୋ ସବୁ ନଷ୍ଟ ହେଇଯାଇଥିଲା। କହିବାକୁ ଗଲେ ଘରଟା ପୁରା ନଷ୍ଟ ବିଭ୍ରଷ୍ଟ ହେଇଯାଇଥିଲା। ତ ଆୱାଜ ଏତେ ଜୋରରେ ଥିଲା କି ସାହି ପଡ଼ିଶା, ସେଇ ଏରିଆର କିଛି ଗ୍ରାମବାସୀ ଯେଉଁମାନେ ତାଙ୍କର ସାହି ପଡ଼ିଶାରେ ରହୁଥିଲେ, ସେମାନେ ସବୁ ଦୌଡ଼ିବାକୁ ଲାଗିଲେ ଶୁଣି। ତ ଆସି ଘରେ ଦେଖନ୍ତି ତ ଏଇଭଳିଆ ଅବସ୍ଥା, ସୌମ୍ୟ ତଳେ ପଡ଼ିଛନ୍ତି କ୍ଷତ ବିକ୍ଷତ ଲହୁଲୁହାଣ ହେଇ, ପାଖରେ ତାଙ୍କ ଦାଦିମା, କିଚେନରେ ରୀମା। ତ ସେମାନଙ୍କୁ କିଛି ଗୋଟେ ବାରୁଦର ସ୍ମେଲ୍, ଗୋଟେ ବାରୁଦ କିମ୍ବା ଏଇଠି ଏଇଭଳିଆ କିଛି ଗୋଟେ ସ୍ମେଲ୍ ଆସେ। କିନ୍ତୁ ସେମାନେ ଭାବନ୍ତି ଯେ ବୋଧ ହୁଏ ଏଇଟା ଗୋଟେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ଥିଲା, ସେଇଥିପାଇଁ ଏମିତି ସବୁ ହେଇଛି। ତ ତାକୁ ସେମାନେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ କଲା ବୋଲି ଭାବି ପୋଲିସ କି ଆଉ ଆମ୍ବୁଲାନ୍ସକୁ ଉଭୟଙ୍କୁ ସେ ଫୋନ୍ କରନ୍ତି ତାଙ୍କର ସାହି ପଡ଼ିଶା ଲୋକମାନେ। ତ କିଛି ସମୟ ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଯାଏ। ଆମ୍ବୁଲାନ୍ସରେ ସୌମ୍ୟଶେଖର ସାହୁ, ରୀମା ଏବଂ ତାଙ୍କର ବୁଢ଼ୀମା ତିନି ଜଣଙ୍କୁ ମେଡ଼ିକାଲ ନିଆଯାଏ। ତ ଆମ୍ବୁଲାନ୍ସ ଭିତରେ on the way to medical, ମେଡ଼ିକାଲକୁ ଯିବା ରାସ୍ତାରେ ତାଙ୍କର ଦାଦିମା ମୃତ୍ୟୁବରଣ କରିଯାଆନ୍ତି ସେଇ ଆମ୍ବୁଲାନ୍ସ ଭିତରେ। ରୀମା ଆଉ ସୌମ୍ୟ ଦୁଇ ଜଣ ଯାକ ବୁର୍ଲାର VSS medical college admit ହୁଅନ୍ତି। ଆଡ଼ମିଟ୍ ହେବାର ଅଧଘଣ୍ଟା ପରେ, ପାଖାପାଖି 30 ମିନିଟ୍ ପରେ ସୌମ୍ୟଶେଖର ସାହୁଙ୍କର ଜୀବନ ଚାଲିଯାଏ। ଦାଦିମା ଚାଲିଗଲେ ଆମ୍ବୁଲାନ୍ସରେ ଏବଂ ମେଡ଼ିକାଲରେ ଆଡ଼ମିଟ୍ ହେବାର ଅଧଘଣ୍ଟେ ଭିତରେ ସୌମ୍ୟଶେଖରଙ୍କର ଜୀବନ ଚାଲିଯାଏ। ସାଧାରଣତଃ 5 ଦିନର ବିବାହ, ନୂଆ ବୋହୂ, ହଠାତ୍ ସିନ୍ଦୁର କାଚ ଲିଭିଗଲା, ଦୁଇ ଦୁଇଟା ଜୀବନ ଚାଲିଗଲା ଘରର। 5 ଦିନର ନୂଆ ବିବାହିତ ସ୍ତ୍ରୀ ବିଧବା ହେଇଗଲା। ସେ ଦୁଃଖ ଯେଉଁମାନେ ଦେଖିଥିବେ, ଅନୁଭୂତି କରିଥିବେ, ସେମାନେ ହିଁ କେବଳ ଏଇଟା ଅନୁଭବ କରିପାରିବେ। ସେ ଦୁଃଖକୁ ମୁଁ ବ୍ୟାଖ୍ୟା କରିପାରିବିନି। ତ ରୀମା କୋମା ଷ୍ଟେଜରେ ଚାଲିଯାଏ। ଡକ୍ଟରଙ୍କ ମୁତାବରେ ସେ 40% ବର୍ନ ଇଞ୍ଜୁରି ତାର ଥାଏ। 40% ଭାଗ ତାର ବଡ଼ିର ନିଆଁରେ ଯେଉଁଟା ବର୍ନ ଇଞ୍ଜୁରି ଆମେ ଯାହାକୁ କହନ୍ତି, ବର୍ନ ଇଞ୍ଜୁରି ଥାଏ। ତାର ଚେଷ୍ଟ, ତାର ହ୍ୟାଣ୍ଡସ୍ ଆଣ୍ଡ ତାର ଫେସ୍, ମୁହଁ, ଛାତି ଆଉ ହାତରେ ଗଭୀର କ୍ଷତ ଲାଗିଥାଏ ନିଆଁର। ସିଏ ବେହୋସି ଅବସ୍ଥାରେ ଥାଏ। ଏପଟେ ଘରେ ତାଙ୍କର ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହୁଏ। ପୋଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍, ହଁ, ତାପରେ ବମ୍ ସ୍କ୍ୱାଡ୍ ବି ଆସିକି ପହଞ୍ଚିଯାଆନ୍ତି, ବମ୍ ସ୍କ୍ୱାଡ୍ ଡିପାର୍ଟମେଣ୍ଟ। ତ ପ୍ରଥମରୁ ସେ ଘରର ଯେଉଁ ବାୟୁମଣ୍ଡଳକୁ ଶୁଙ୍ଘିକିରି ସେମାନେ ଜାଣିଦିଅନ୍ତି ଯେ ଏଇଟା ଲୋକମାନେ ଯେଉଁ କହୁଛନ୍ତି ଯେ gas cylinder blast, gas ସିଲିଣ୍ଡରର ବ୍ଲାଷ୍ଟ ନୁହେଁ, ଏଇଟା କିଛି ବାରୁଦ ଟାଇପ୍ର କିଛି ସ୍ମେଲ୍ ଆସୁଥିଲା, ଯେଉଁଟାକି ସେମାନେ କନଫର୍ମ ହେଇଗଲେ ଫାର୍ଷ୍ଟ ଡେରେ କି ଏଇଟା ଗୋଟେ bomb blast, gas cylinder blast ନୁହେଁ, ଏଇଟା ହେଉଛି ବମ୍ ବ୍ଲାଷ୍ଟ। ସେଇଠୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହୁଏ, କିନ୍ତୁ କିଛି କ୍ଲୁ ନାହିଁ। ଇନଭେଷ୍ଟିଗେସନ୍ ସେମାନେ କେମିତି ଷ୍ଟାର୍ଟ କରିବେ, କେଉଁଠୁ ଷ୍ଟାର୍ଟ କରିବେ, କିଛି ଜାଣିପାରୁନାହାନ୍ତି। ସାହି ପଡ଼ିଶାମାନେ ଯେତିକି ତଥ୍ୟ ଦେଉଛନ୍ତି, ମା କଲେଜ, ବାପା ଝିଅକୁ ଛାଡ଼ିବା ପାଇଁ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଘରେ 3 ଜଣ, ହଠାତ୍ ବ୍ଲାଷ୍ଟ ହେଉଛି, ତ କାରଣ କ'ଣ ହେଇପାରେ? ତ ପୁଲିସ କିଛି ତଥ୍ୟ କଲେକ୍ସନ୍ କରିପାରୁନି ସେଇଠୁ। ଏମିତି 8-10 ଦିନ ଚାଲିଯାଏ। ପୋଲିସକୁ କୌଣସି ସୂତ୍ରରୁ କୌଣସି ଖବର, କିଛି କ୍ଲୁ, କେଉଁଠୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବ, କେଉଁଠୁ ଏଣ୍ଡ କରିବ, କିଛି ବୁଝା ପଡ଼ୁନଥାଏ। ତ ଏଇ ସମୟ ଭିତରେ 8-10 ଦିନ ପରେ ରୀମା, ଯିଏ ଭିଏସ୍ଏସ୍ କଲେଜରେ ବେହୋସି ଅବସ୍ଥାରେ ଆଡ଼ମିଟ୍ ଥିଲା, ହଠାତ୍ ତାର ହୋସ୍ ଆସିଯାଏ। ହୋସ୍ ଆସିଲା ପରେ ପୋଲିସ ମାନେ ଥାନାରୁ ଦୌଡ଼ନ୍ତି ମେଡ଼ିକାଲ, ତାଠୁ ରୀମାଙ୍କଠୁ କିଛି ତଥ୍ୟ କଲେକ୍ସନ୍ କରିବା ପାଇଁ। ଏବଂ ରୀମା ଖାଲି ଏତିକି କୁହେ ଯେ 12:30ରୁ 12:45 ଭିତରେ ସେଦିନ ଆମେ ସମସ୍ତେ ବସିଥିଲୁ, ମୁଁ ରୋଷେଇରେ ଥିଲି, ଦାଦିମା ମୋ ପାଖରେ ଥିଲେ, ତାଙ୍କଠୁ ଆଉ କିଛି ଦୂରରେ ମୋର ହଜବ୍ୟାଣ୍ଡ ସୌମ୍ୟଶେଖର ସାହୁ ଥିଲେ। 12:30ରୁ 12:45 ଭିତରେ କଲିଂ ବେଲ୍ ବାଜେ ଏବଂ ଗୋଟେ କୁରିୟର ବୟ ଗୋଟେ ପ୍ୟାକେଟ୍ ଦିଅନ୍ତି। ସେ ପ୍ୟାକେଟ୍ଟାକୁ ଖୋଲା ହୁଏ। ସ୍କାଇକିଙ୍ଗ କମ୍ପାନୀରୁ ସେ କୁରିୟର ଆସିଥିଲା, ଆଉ ଅତାପତା କିଛି ନଥିଲା ପଠେଇଲା ଲୋକର, କିଏ ପଠେଇଥିଲା, କ'ଣ ପଠେଇଥିଲା, କିଛି ଖୋଜ ଖବର ନଥିଲା। ତ ଏଇସବୁ ତଥ୍ୟ ପୋଲିସ ଆଗରେ ରୀମା ରଖେ। ତ ପ୍ରଥମ କ୍ଲୁ ପୋଲିସ ରୀମା ମୁହଁରୁ ପାଏ। ତ ସେ ପ୍ୟାକେଟଟିକୁ ବେସ୍ କରିକି, ସ୍କାଏ କିଙ୍ଗ କୁରିୟରଟାକୁ ବେସ୍ କରିକିରି ସେ ଜାଣିବାକୁ ପାଏ ଯେ କୁରିୟରଟି ରାୟପୁରରୁ ଆସିଥିଲା। ରାୟପୁରର ସ୍କାଏ କିଙ୍ଗର ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ସ୍କାଏ କିଙ୍ଗର ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରୁ କୁରିୟରଟି ଆସିଥିଲା। ତ ପୋଲିସ ସେଇ ଆଧାରରେ ରାୟପୁର ଯାଇକି ପହଞ୍ଚେ। ରାୟପୁର ପହଞ୍ଚିଲା ପରେ ସ୍କାଏ କିଙ୍ଗ କୁରିୟରକୁ ଯାଏ, ସେଠି ଇନକ୍ୱାରି କରେ ଯେ ପାଟନାଗଡ଼କୁ 23 ତାରିଖ ଦିନ ଗୋଟେ ପାର୍ସଲ ଯାଇଥିଲା, ତ 2-3 ଦିନ ତଳୁ ହୁଏତ ଏଇଟା ଏଠୁ ବୁକିଂ ହେଇଥିବ। ତ ସେଇଭଳିଆ କୌଣସି ଲୋକ ପାଟନାଗଡ଼କୁ କେହି ପାର୍ସଲ ପଠେଇଥିଲେ କି, ଏଇ ବିଷୟ ନେଇକି ପୋଲିସ ସେଠି ବହୁତ ଇନକ୍ୱାରି କରେ। କିନ୍ତୁ ସେଠି CCTV ନଥିଲା କିମ୍ବା ସେମିତି କିଛି ରେଜିଷ୍ଟର ସେଠି ରେକର୍ଡ଼ ମେଣ୍ଟେନ୍ ହେଉନଥିଲା, ଯାହା ମାଧ୍ୟମରୁ କି ପୋଲିସ କୌଣସି ତଥ୍ୟ କଲେକ୍ସନ୍ କରିପାରିବ। ଅକ୍ସର ରାୟପୁରରେ ବି ସେମିତି ଅନେକ କୁରିୟର ଅଛି ମୋ ଜାଣିବାରେ, ଯେଉଁମାନେ କି without any record, without inquiry, କ'ଣ ପାର୍ସଲ ଭିତରେ ଅଛି, କ'ଣ ପ୍ୟାକେଟ୍ ଭିତରେ ଅଛି, କ'ଣ ପଠାଯାଉଛି, କିଏ ପଠଉଛି, କାହା ପାଖକୁ ପଠାଯାଉଛି, ଏସବୁ ବିନା ଇନକ୍ୱାରିରେ ମଧ୍ୟ ସେଠି ସେମାନେ ପାର୍ସଲ ବୁକ୍ କରିଦିଅନ୍ତି, ଯେଉଁଟା ପୋଲିସ ପାଇଁ ଇନକ୍ୱାରି କରିବା ପାଇଁ ବହୁତ ମହଙ୍ଗା ପଡ଼ିଲା। ତେବେ ପୋଲିସ ସେଠୁ ପୁଣି ଖାଲି ହାତରେ ଓଡ଼ିଶା ଫେରିଆସେ। ସେମିତି କିଛି କ୍ଲୁ ମିଳେନି, ନା CCTV ନା ତାଙ୍କର ରେଜିଷ୍ଟର, ପଠେଇଲା ଲୋକ କିଏ, ପୋଲିସ କୌଣସି ତଥ୍ୟ ପାଇପାରୁନଥାଏ। ହଁ, ଡାଉଟ୍ରେ ପୋଲିସ କିଛି ଲୋକଙ୍କୁ ଏମିତି ଧରି ଆଣୁଥାଏ, ଇନକ୍ୱାରି କରୁଥାଏ, ପଚରାଉଚରା କରୁଥାଏ, ପୁଣି ଛାଡ଼ି ଦେଉଥାଏ। ଏଇଭଳିଆ ଅନ୍ଧାରରେ ବାଡ଼ି ବୁଲିଲା ଭଳିଆ କାମ ପୋଲିସ କରୁଥାଏ।
ତ ସଡନଲି ରିମାଙ୍କର ଏକ୍ସ ବୟଫ୍ରେଣ୍ଡ, ତାଙ୍କ ନାଁ ବି ମଝିରେ ଉଠିଥିଲା କି ସିଏ ହୁଏତ ରିମାଙ୍କ ବାହାଘରରେ ସନ୍ତୁଷ୍ଟ ନଥିଲେ, ସିଏ ଚାହୁଁନଥିଲେ ଯେ ରିମା ମୋ ଛଡ଼ା ସୌମ୍ୟଶେଖର ସାହୁଙ୍କୁ ବିବାହ କରନ୍ତୁ, ତେଣୁ ହୁଏତ ସିଏ ପାର୍ସଲ ଭିତରେ ବମ୍ ରଖିକିରି ପାର୍ସଲ ବୋମା ଆକାରରେ ସେମାନଙ୍କ ଜୀବନ ନେଇଥାଇପାରେ। ତ ପୋଲିସ ତାଙ୍କର ଏକ୍ସ ବୟଫ୍ରେଣ୍ଡକୁ ମଧ୍ୟ ଉଠାଏ। ଉଠାଇଲା ପରେ ତାଙ୍କର ସବୁ ପ୍ରକାର ପଲିଗ୍ରାଫ ଟେଷ୍ଟ ହୁଏ ଏବଂ ତାକୁ ପଚରାଉଚରା କରାଯାଏ। ସେଥିରେ ମଧ୍ୟ କିଛି ସୁଫଳ ମିଳେନି। ପୋଲିସ କନଫର୍ମ ହୁଏ ଯେ ନାଇଁ, ଏଇ କେସ୍ରେ ରିମାଙ୍କର ଏକ୍ସ ବୟଫ୍ରେଣ୍ଡର କିଛି ହାତ ନାହିଁ, କୌଣସି ରୋଲ୍ ନାହିଁ। ତ କେସ୍ ବର୍ତ୍ତମାନ ବି ଅନ୍ଧାରରେ, କୌଣସି କ୍ଲୁ ନାହିଁ, ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବାର କୌଣସି ଗୋଟେ ଖିଅ ମିଳୁନି ପୋଲିସ କି। ଏଇ ସମୟ ଭିତରେ ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲର ବି ଅଧା ମାସ ଚାଲିଗଲା, ଅଢ଼େଇ ମାସ ପାଖାପାଖି ବିତିଗଲା। ପୋଲିସର କୌଣସି ଇନଭେଷ୍ଟିଗେସନ୍ ଆଗକୁ ଗଡ଼ି ପାରୁନି। 18 ଏପ୍ରିଲ 2018, 18 ଏପ୍ରିଲ 2018ରେ ସଡନଲି ଗୋଟେ ବେନାମୀ ଚିଠି ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଆସେ। ଅଢ଼େଇ ମାସ ପରେ, ଏଇ ଘଟଣାର ଅଢ଼େଇ ମାସ ପରେ ଗୋଟେ ବେନାମୀ ଚିଠି ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଆସେ। ସେଇ ଚିଠିଟା ଏସ୍ କେ ସିହ୍ନା ପଠେଇଥିବାର ଲୋକର ଆଡ୍ରେସ୍ ଥିଲା, ଏସ୍ କେ ସିହ୍ନା ନାମରେ ସେଟା ପଠେଇଥିଲା। ସେ ଚିଠିରେ ସେ ମେନସନ୍ କରିଥିଲା ଯେ ପୋଲିସ ଅଯଥାଟାରେ ବିନା କାରଣରେ ନିରୀହ ଲୋକମାନଙ୍କୁ ଉଠେଇ ପଚରାଉଚରା କରୁଛି, କିନ୍ତୁ କୌଣସି ଲୋକର ଯାହାକୁ ପୋଲିସ ଉଠେଇଛି ସେ ଲୋକମାନଙ୍କର ଏ କେସ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ପୋଲିସ ସେମାନଙ୍କୁ ହଇରାଣ ନକରି ଛାଡ଼ିଦେଉ ଏବଂ ଏ କେସ୍ଟି କେବଳ ତାଙ୍କରି ପାରିବାରିକ ଗଣ୍ଡଗୋଳ ହିସାବରେ ହୋଇଛି। ଏ ହତ୍ୟାକାଣ୍ଡରେ ତାଙ୍କର ପରିବାର ଲୋକ ସମ୍ପୃକ୍ତ ଅଛନ୍ତି। ଜମିଜମା ସଂକ୍ରାନ୍ତୀୟ ମ୍ୟାଟରକୁ ନେଇକରି ଏ କେସ୍ ହେଇଛି, ମର୍ଡର ହେଇଛି। ତେଣୁ ପୋଲିସ ସେ ଦିଗରେ ଇନଭେଷ୍ଟିଗେସନ୍ କରୁ, ଅଯଥାଟାରେ ନିରୀହଟାରେ ନିରୀହ ଲୋକମାନଙ୍କୁ ଆଣିକି ଥାନାରେ ହଇରାଣ ନ କରୁ। ତ ଏଇଟା ଥିଲା ମେନ୍ ଥିମ୍ ସେ ବେନାମୀ ଚିଠିର। ତ ସେଇଟା ଏସ୍ କେ ସିହ୍ନାଙ୍କ ନାଁରେ ଆସିଥିଲା। ସେଣ୍ଡର ଯିଏ ତାଙ୍କ ଆଡ୍ରେସ୍ ଦେଇଥିଲେ ଏସ୍ କେ ସିହ୍ନା, ପାଟଣାଗଡ଼। ତ ପୋଲିସ ଏସ୍ପି ସେଟାକୁ ଯେତେବେଳେ ପଢ଼ନ୍ତି ତ ଭାବନ୍ତି ଯେ ଯଦି ଅଢ଼େଇ ମାସ ପରେ ଗୋଟେ ଚିଠି ମାଧ୍ୟମରେ ଆମକୁ ଜଣାଯାଇଛି ଯେ ଏଇଟା ଗୋଟେ ଜମିଜମା ସଂକ୍ରାନ୍ତୀୟ ମର୍ଡ଼ର ଆଉ ତାଙ୍କର ପାରିବାରିକ ହିଂସାକାଣ୍ଡ, ତ ଏଇ ଦିଗରେ ବି କିଛି ଇନକ୍ୱାରି କରାଯାଉ। ତ ପୋଲିସର ଯେଉଁ ଅଲଗା ଦିଗ ଉପରେ ଇନଭେଷ୍ଟିଗେସନ୍ ଚାଲିଥିଲା ସେ ଦିଗକୁ ଛାଡ଼ିଦେଇ ପୋଲିସ ଏ ଦିଗ ଉପରେ ଜମିଜମା ସଂକ୍ରାନ୍ତୀୟ ଏବଂ ତାଙ୍କର ପାରିବାରିକ ସମ୍ପର୍କୀୟ ସଂକ୍ରାନ୍ତୀୟ ଏଇସବୁ ମ୍ୟାଟର ନେଇକରି ଇନଭେଷ୍ଟିଗେସନଟାକୁ ଷ୍ଟାର୍ଟ କରିଦିଏ। ତ କିଛି ହଁ, ଏଇ ସମୟରେ ପୁଣି ଅଢ଼େଇ ମାସ ବିତି ଯାଇଛି ଯେହେତୁ ପୁଣି CBCIDକୁ ମଧ୍ୟ କେସ୍ଟା ଦିଆଯାଏ ଇନକ୍ୱାରି କରିବା ପାଇଁ। ସେମାନେ ବି ପ୍ରାୟ ଫେଲ୍ ହୁଅନ୍ତି ଏଇସବୁ ମ୍ୟାଟର ଇନଭେଷ୍ଟିଗେସନ୍ କରିବା ପାଇଁ ଘଟଣାଟିକୁ, କାହିଁକିନା କିଛି କ୍ଲୁ ମିଳୁନଥାଏ। ତ ପ୍ରଥମ ଥର ଗୋଟେ କ୍ଲୁ ଆସିଛି ବେନାମୀ ଚିଠି ମାଧ୍ୟମରେ ଏସ୍ପିଙ୍କ ପାଖକୁ। ତ ପୋଲିସ ଭାବନ୍ତି କି ଠିକ୍ ଅଛି, ଏଇ ଦିଗରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବା। ତ ସେ ଚିଠିକି ନେଇକରି କିଛି ଅଫିସର୍ସ, ପୋଲିସ ଅଫିସର୍ସ ସୌମ୍ୟରଞ୍ଜନଙ୍କ ବାପା ଏବଂ ତାଙ୍କ ମା ଏମାନଙ୍କ ସାଙ୍ଗରେ ଇନକ୍ୱାରି କରନ୍ତି, ତାଙ୍କୁ ପଚରାଉଚରା କରାଯାଏ।
ଯେ ତୁମର ସେମିତି କିଛି, ରବୀନ୍ଦ୍ର କୁମାର ସାହୁ ଏବଂ ସଂଯୁକ୍ତା ସାହୁ, ଏମାନଙ୍କୁ ପୋଲିସ ପଚରାଉଚରା କରେ ଯେ ତୁମର ସେମିତି ପାରିବାରିକ ଗଣ୍ଡଗୋଳ କାହା ସାଙ୍ଗରେ କିଛି ଥିଲା କି? ଜମି ଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ କିଛି ତୁମର କାହା ସାଙ୍ଗରେ ଥିଲା କି? ତ ସେମାନେ ମନା କରିଦିଅନ୍ତି, ନାଇଁ, ଆମର ଏଇ ଟାଇପ୍ର କୌଣସି ଗଣ୍ଡଗୋଳ, ପାରିବାରିକ ହେଉ କିମ୍ବା ଜମିଜମା ସଂକ୍ରାନ୍ତୀୟ ହେଉ, କୌଣସି ଗଣ୍ଡଗୋଳ ଆମର କାହା ସାଙ୍ଗରେ ନଥିଲା। ଆମେ ହସ ଖୁସିରେ ଚଳୁଥିଲୁ, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିଥିଲୁ ଏବଂ ଆମେ କାହା ସାଙ୍ଗରେ ଆମର କେହି ଶତ୍ରୁ ନଥିଲେ। ଏଟା ଶୁଣିଲା ପରେ ପୋଲିସ ସେ ଚିଠିଟି ବିଷୟରେ ତାଙ୍କୁ ଜଣାନ୍ତି ଯେ ଆପଣ କହୁଛନ୍ତି ଆମର କାହା ସାଙ୍ଗରେ ସମ୍ପର୍କ ଖରାପ ନଥିଲା, ଆମର କେହି ଶତ୍ରୁ ନଥିଲେ, ଆମର ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ କାହା ସାଙ୍ଗରେ ନଥିଲା, ପାରିବାରିକ ଗଣ୍ଡଗୋଳ କାହା ସାଙ୍ଗରେ ନଥିଲା, ଆମର ହସ ଖୁସି ପରିବାର ଥିଲା। ଆପଣ ଏତେ ସବୁ କହୁଛନ୍ତି, କିନ୍ତୁ ଆମ ପାଖକୁ ଜଣେ ଲୋକ ଏକ ଚିଠି ମାଧ୍ୟମରେ ଜଣେଇଛି ଯେ ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା ଏବଂ ଏଇଟା ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ଲାଗି ମର୍ଡ଼ରଟି ହେଇଛି, ମର୍ଡ଼ର କେସ୍ ଗୁଡ଼ା ହେଇଛି। ତ ରବୀନ୍ଦ୍ର ଆଉ ସଂଯୁକ୍ତା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ସେ ଚିଠିଟା ଦେଖିବା ପାଇଁ ପୋଲିସ ଅଫିସରମାନଙ୍କୁ ରିକ୍ୱେଷ୍ଟ କରନ୍ତି। ତ ବାଧ୍ୟ ହୋଇ ପୋଲିସ ଅଫିସର ଯେଉଁମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେମାନେ ସଂଯୁକ୍ତା ମ୍ୟାଡ଼ାମକୁ ଚିଠିଟି ଦେଖାନ୍ତି। ତ ସଂଯୁକ୍ତା ମ୍ୟାଡ଼ାମ ଯିଏ, ସେ ଚିଠିଟିକି ପୁରା ସମ୍ପୂର୍ଣ୍ଣ ପଢ଼ନ୍ତି ଏବଂ ସେଟାକୁ ରିଫ୍ୟୁଜ୍ କରିଦିଅନ୍ତି ଯେ ନାଇଁ, ଏଇଟା ଗୋଟେ ଫଲ୍ସ ଚିଠି, ଏଇଟା ଗୋଟେ ବେନାମୀ ଚିଠି, ଏ ଚିଠି ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, କାହିଁକିନା ଆମର ସେଇଭଳିଆ କୌଣସି ପାରିବାରିକ କିମ୍ବା ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ନାହିଁ, ନଥିଲା ନା ନାହିଁ। ତ ଏଇ କେସ୍ ଆମର ଯେଉଁ ଘରେ ଦୁଇ ଦୁଇଟା ମର୍ଡ଼ର ହେଇଗଲେ, ଯେଉଁ ବମ୍ ବ୍ଲାଷ୍ଟ ହେଇଗଲା, ଯେଉଁ ରିମାର ବିଧବା ହେବାର କେସ୍, ଯେଉଁ ମ୍ୟାଟରଟା ସାଙ୍ଗରେ ଏ ଚିଠିର କୌଣସି ଲିଙ୍କ ନାହିଁ। ତ ଅଚାନକ ସେ ଚିଠି ଭିତରେ ଗୋଟିଏ ପଏଣ୍ଟରେ ସଂଯୁକ୍ତା ମ୍ୟାଡ଼ାମଙ୍କର ଆଖିଟା ଲାଖିକି ରହିଯାଏ। ତ ଏଣ୍ଟାୟାର ଚିଠି ଭିତରେ ଗୋଟିଏ ପଏଣ୍ଟରେ ସଂଯୁକ୍ତା ମ୍ୟାଡ଼ାମଙ୍କର ଆଖିଟା ଲାଖିଯାଏ ଏବଂ ସିଏ ସେଇ ପଏଣ୍ଟଟିକୁ ବାର ବାର ପଢ଼ିବା ପାଇଁ ଚେଷ୍ଟା କରନ୍ତି। ଆଉ ତାକୁ ଏଇଆ ଲାଗେ ଯେ ଏଇ ଯେଉଁ ୱାର୍ଡ଼ଟା ଲେଖା ହେଇଛି, ଏଇ ୱାର୍ଡ଼ଟା ଆମେ କେଉଁଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଅତି ପରିଚିତ ୱାର୍ଡ଼ ଯେମିତି ସେଟା ସେଇଭଳିଆ ସେଇ ୱାର୍ଡ଼ଟି ତାଙ୍କୁ ଲାଗେ। ଆଉ ସେଇ ୱାର୍ଡ଼ଟି ଏଇଆ ଲେଖା ଥିଲା, ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ସେଇ ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ ୱାର୍ଡ଼ଟାକୁ ସଂଯୁକ୍ତା ମ୍ୟାଡ଼ାମ ବାର ବାର ପଢ଼ୁଥାନ୍ତି ଏବଂ ତାଙ୍କୁ ଲାଗୁଥାଏ ଯେ ଏଇ ପର୍ଟିକୁଲାର ଏଇ ଯେଉଁ ୱାର୍ଡ଼ କିମ୍ବା ଏଇ ଟାଇପ୍ର ୱାର୍ଡ଼ ମୁଁ କେଉଁଠୁ ରେଗୁଲାର ଶୁଣୁଛି, ଦେଖୁଛି କିମ୍ବା ତ ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କ ମନକୁ ଆନ୍ଦୋଳିତ କରେ ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ ଏଇ ୱାର୍ଡ଼ଟି। ତ ବହୁତ ଭାବିଲା ପରେ ସଡନ୍ ସିଏ ରିକଲ୍ କରିଦିଅନ୍ତି କିମ୍ବା ତାଙ୍କର ମନେ ପଡ଼ିଯାଏ ଯେ ତାଙ୍କର କଲେଜରେ ଜଣେ ଏକ୍ସ ପ୍ରିନ୍ସିପାଲ ଥିଲେ ୟାଙ୍କର ପୂର୍ବରୁ। ବର୍ତ୍ତମାନ ସଂଯୁକ୍ତା ମ୍ୟାଡ଼ାମ ନିଜେ ପ୍ରିନ୍ସିପାଲ ଅଛନ୍ତି, ତ ତାଙ୍କ ପୂର୍ବରୁ ଜଣେ ପ୍ରିନ୍ସିପାଲ ଥିଲେ, ଯାହାଙ୍କ ପରେ ସଂଯୁକ୍ତା ମ୍ୟାଡ଼ାମ ପ୍ରିନ୍ସିପାଲ ହେଇଥିଲେ। ସେଇ ଏକ୍ସ ପ୍ରିନ୍ସିପାଲଙ୍କର ନାଁ ଥିଲା ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେର ଇଂଲିଶରେ ବହୁତ ନିପୁଣ ଥିଲେ। ତ ସିଏ ପ୍ରିନ୍ସିପାଲ ଥିଲେ ସେତେବେଳେ ଏବଂ ସଂଯୁକ୍ତା ମ୍ୟାଡ଼ାମ ଯେହେତୁ ପୁଞ୍ଜିଲାଲ ମେହେରଙ୍କ ଠାରୁ ଟିକେ ସିନିୟର ଏବଂ ଏଫିସିଏନ୍ସି, ତ ସେଥିପାଇଁ ପୁଞ୍ଜିଲାଲ ମେହେରଙ୍କୁ ପୁଣି ପ୍ରିନ୍ସିପାଲ ଚେୟାରରୁ ଓହ୍ଲାଯାଇଥିଲା ଏବଂ ସଂଯୁକ୍ତା ମ୍ୟାଡ଼ାମକୁ ପ୍ରିନ୍ସିପାଲ କରାଯାଇଥିଲା ସେଇ କଲେଜର। ତ ସେ ଯେଉଁ ପୁଞ୍ଜିଲାଲ ମେହେର, ତାଙ୍କର ଇଂଲିଶ ୱାର୍ଡ଼ର ଯେଉଁ ମେନ୍ କମନ୍ ୱାର୍ଡ଼ ଥିଲା, ସେଇଟା ଥିଲା ସେ କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ। ସେ ପ୍ରତ୍ୟେକ ତାଙ୍କର ଯେଉଁ ପ୍ରୋଜେକ୍ଟରେ କିମ୍ବା ତାଙ୍କର ଅଫିସିଆଲି ରେକର୍ଡ଼ ପତ୍ରରେ ସେ ସେଇ ଗୋଟିଏ ୱାର୍ଡ଼ ସବୁ ଲେଟରରେ ମେନସନ୍ କରୁଥିଲେ, କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ। ଆଉ ଏଇ ଚିଠିରେ ଥିଲା ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ତ ସଂଯୁକ୍ତା ମ୍ୟାଡ଼ାମଙ୍କର ଏଇ କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ ଆଉ ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ, ଏ ଦୁଇଟା ଯାକର ସାମଞ୍ଜସ୍ୟ ସେଇ ପୁଞ୍ଜିଲାଲ ମେହେରଙ୍କ ପାଖରେ ଅଛି ବୋଲିକିରି ଭାବି ପୋଲିସକୁ ସୂଚନା ଦେଲେ ଯେ ସାର୍, ମୋତେ ଲାଗୁଛି ଏଇ ୱାର୍ଡ଼ଟା ଆମର ପୁଞ୍ଜିଲାଲ ମେହେର ପ୍ରାୟତଃ ୟୁଜ୍ କରନ୍ତି, କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ, ଆଉ ଏଥିରେ ଅଛି ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ତ ଏଇ ଟାଇପ୍ର ୱାର୍ଡ଼ କେବଳ ପୁଞ୍ଜିଲାଲ ମେହେର ହିଁ ୟୁଜ୍ କରନ୍ତି ଏବଂ ପ୍ରାୟତଃ ସେ ୟୁଜ୍ କରନ୍ତି। ତ ପୋଲିସକୁ ପ୍ରଥମ କ୍ଲୁ ମିଳିଲା ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ ଆଉ କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ। ଏଇ ଲିଙ୍କରୁ ପୁଞ୍ଜିଲାଲ ମେହେରଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇଲା। ତ ତାଙ୍କୁ ଆଉ ଟିକେ କନଫର୍ମ କରିବା ପାଇଁ ପୋଲିସ ଏଇ ତଥ୍ୟଟିକୁ ଲୁଚେଇ ରଖିଲା ଏବଂ ତାଙ୍କର କଲେଜକୁ ଯାଆନ୍ତି। କଲେଜକୁ ଯାଇ ପୁଞ୍ଜିଲାଲ ମେହେରଙ୍କର ଯେତକ ପୁରୁଣା ରେକର୍ଡ଼ ସବୁ ଥିଲା, କାହିଁକିନା ହ୍ୟାଣ୍ଡରାଇଟିଂ ତ ଆଉ ଚେକ୍ କରିବାର ନାହିଁ, କାହିଁକିନା ଯେଉଁ ବେନାମୀ ଚିଠିଟା ଟାଇପ୍ ରାଇଟିଂ ମେସିନରେ ଟାଇପ୍ ହେଇକିରି ଆସିଥିଲା, ହ୍ୟାଣ୍ଡ ନୋଟ୍ ସେଇଟା ନଥିଲା, ବେନାମୀ ଥିଲା ଏବଂ ଟାଇପ୍ ହେଇକିରି ଆସିଥିଲା। ତ ପୁଞ୍ଜିଲାଲ ମେହେରଙ୍କର ଯେଉଁ ଯେତକ ପୁରୁଣା ପ୍ରୋଜେକ୍ଟ ଫାଇଲ୍ ସବୁ ଥିଲା କଲେଜରେ, ସେସବୁ ପୋଲିସ ପୁଞ୍ଜିଲାଲଙ୍କର ଅଗୋଚରରେ ସେ ନ ଜାଣିଲା ଭଳିଆ ଛଦ୍ମବେଶରେ ଯାଇ ସବୁ ଇନକ୍ୱାରି କରନ୍ତି। ଇନକ୍ୱାରିରେ ଜଣାପଡ଼େ ସଂଯୁକ୍ତା ମ୍ୟାଡ଼ାମ୍ ଯାହା କହୁଥିଲେ ଠିକ୍। ସେ ସବୁ ପ୍ରୋଜେକ୍ଟ ରିପୋର୍ଟରେ ପ୍ରାୟତଃ ଲେଖନ୍ତି କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ, ଆଉ ଏ ଚିଠିରେ, ବେନାମୀ ଚିଠିରେ ଥିଲା ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ତ ତାଙ୍କୁ ସସ୍ପେକ୍ଟରେ ରଖା ହୁଏ। ତାପରେ ତାଙ୍କର କଲ୍ ମୋବାଇଲର ଲୋକେସନ୍ ସେଟା ଯାଞ୍ଚ କରାହୁଏ। ତ ସେଥିରେ ଗୋଟେ ପୋଲିସକୁ ଆଶ୍ଚର୍ଯ୍ୟଜନକ ରିପୋର୍ଟ ମିଳିଥିଲା କି ପୁଞ୍ଜିଲାଲ ମେହେରଙ୍କର ମୋବାଇଲ ଲୋକେସନ୍ ପାଟନାଗଡ଼ରେ ଦେଖାଉଛି, କିନ୍ତୁ ପୁଞ୍ଜିଲାଲ ସେଦିନ ପାଟନାଗଡ଼ରେ ନଥିଲେ। ମୋବାଇଲ ତ ଏଇଠି ଦେଖାଉଛି ପାଟନାଗଡ଼ରେ, କିନ୍ତୁ ପୁଞ୍ଜିଲାଲ ସେଦିନ ପାଟନାଗଡ଼ରେ ନଥିଲେ। ତ ଏଇଟା ବି ଟିକେ ସସ୍ପେକ୍ଟ ଆଣିଦେଉଛି ପୁଞ୍ଜିଲାଲଙ୍କ ଉପରକୁ ପୋଲିସକୁ। ତ ପୋଲିସ ସେଠୁ ନିୟରେଷ୍ଟ ଯେଉଁ ରେଲୱେ ଷ୍ଟେସନ ଥିଲା, ସେ ରେଲୱେ ଷ୍ଟେସନ ଯାଆନ୍ତି, ସେଠି CCTV check କରନ୍ତି। ତ ସେଇ ସେମ୍ ଡେ ପୁଞ୍ଜିଲାଲ ଟିକେଟ୍ କରନ୍ତି ରାୟପୁର ପାଇଁ, ଟ୍ରେନରେ ବସନ୍ତି, ଘରୁ ବାଇକ୍ରେ ଆସି ରେଲୱେ ଷ୍ଟାଣ୍ଡରେ ଯେଉଁ ବାଇକ୍ ଷ୍ଟାଣ୍ଡରେ ବାଇକ୍କୁ ପାର୍କ କରନ୍ତି। ତ ଏସବୁ ଜିନିଷ CCTVରୁ ମିଳିଗଲା। ଏବଂ କିନ୍ତୁ ମୋବାଇଲ ଲୋକେସନଟା ମୋବାଇଲଟାକୁ ସିଏ ଘରେ ଛାଡ଼ିକି ଯାଇଥିଲେ। କାହିଁକି ନା ଏଇଟା ପୁଞ୍ଜିଲାଲ ଯେହେତୁ ଗୋଟେ ବହୁତ ବଡ଼ ଖେଳ ଖେଳିବାକୁ ଯାଉଥିଲେ, ବହୁତ ବଡ଼ ଅପରାଧକୁ ସିଏ ଅଞ୍ଜାମ ଦେବାକୁ ଯାଉଥିଲେ, ତ ସେଥିପାଇଁ ସିଏ କିଛି ପ୍ଲାନିଂ କରିଥିଲେ ଏବଂ ତାଙ୍କୁ କନଫର୍ମ ଥିଲା ଯେ ପୋଲିସ ମୋର ମୋବାଇଲ କଲ୍ ଡିଟେଲ୍ସ, ମୋର ମୋବାଇଲର ଲୋକେସନ୍ ନିଶ୍ଚିତ ଭାବରେ ଚେକ୍ କରିବ। ତେଣୁ ସେ ଜାଣିଶୁଣି ଗୋଟେ ପେସାଦାର ଅପରାଧୀ ଭଳିଆ ପୋଲିସକୁ ଭୁଆଁ ବୁଲେଇବା ପାଇଁ, ପୋଲିସର ଗତିବିଧିକୁ ଭୁଆଁ ଅଲଗା ଦୃଷ୍ଟିରେ ନେବା ପାଇଁ ସେ ମୋବାଇଲଟିକୁ ତାଙ୍କ ନିଜ ଘରେ ସୁଇଚ୍ ଅଫ୍ କରି ରଖି ବାଇକ୍ରେ ଘରୁ ବାହାରିଥିଲେ, ପାର୍କିଂରେ ବାଇକ୍କୁ ପାର୍କ କରିଥିଲେ ଏବଂ ରାୟପୁର ପାଇଁ ଟିକେଟ୍ କାଟି ରାୟପୁର ଯାଇଥିଲେ। ସେଥିପାଇଁ ମୋବାଇଲର ଲୋକେସନ୍ ପାଟନାଗଡ଼, କିନ୍ତୁ ପୁଞ୍ଜିଲାଲ ଆଉଟ୍ ଅଫ୍ ପାଟନାଗଡ଼, ଯେଉଁଟାକି ପୋଲିସ ରେକର୍ଡ଼ରେ ମଧ୍ୟ ଏଇ କଥା ମେନସନ୍ ହେଇଛି। ତ ଏଇଟା କନଫର୍ମ ହେଲା ପରେ ପୋଲିସର ଅଭିଯାନ ଆରମ୍ଭ ହୁଏ। ପୁଞ୍ଜିଲାଲକୁ ଆରେଷ୍ଟ କରାହୁଏ। ଆରେଷ୍ଟ କରି ପୋଲିସ ତାକୁ ତାଙ୍କର ପୁଛତାଛ ପୋଲିସ ତାର ଶୈଳୀରେ ଷ୍ଟାର୍ଟ କରିଦିଏ ଇନଭେଷ୍ଟିଗେସନ୍। ତ ପ୍ରଥମେ ପୁଞ୍ଜିଲାଲ ମନା କରିଦିଅନ୍ତି ଯେ ମୋର ଏଇ କେସ୍ରେ କୌଣସି ସମ୍ପୃକ୍ତ ନାହିଁ। ଆରେଷ୍ଟ କଲା ପରେ ବହୁତ ନୂଆ ନୂଆ ତଥ୍ୟ ପୋଲିସ ସାମ୍ନାକୁ ଆସେ, ଯେମିତିକି ସେ ବେନାମୀ ଚିଠି ବିଷୟରେ ପ୍ରଥମେ ପୋଲିସର ଛାନଭିନ ତର୍ଜମା ଆରମ୍ଭ ହୁଏ, କିନ୍ତୁ ପୁଞ୍ଜିଲାଲ ରିଫ୍ୟୁଜ୍ କରିଦିଏ। ପ୍ରଥମ ପର୍ଯ୍ୟାୟରେ ସେ ବିଲକୁଲ ମାନେ ନା କି ସେ ଚିଠି ସିଏ ଲେଖିଛି ଏସ୍ପିଙ୍କ ପାଖକୁ। ପଛରେ ପୁଣି ଗୋଟେ ପର୍ଯ୍ୟାୟରେ ସେ ମାନିଲା ଯେ ହଁ, ମୁଁ ସେ ଚିଠିଟା ପଠେଇଥିଲି ଏସ୍ପିଙ୍କ ପାଖକୁ, କିନ୍ତୁ ସେଇଟା ମୁଁ ଜାଣି ଜାଣିକିରି ପଠେଇ ନଥିଲି, ଆଉ ଜଣେ ମୋତେ ଫୋନରେ ଧମକେଇଲା ଯେ ତୁ ଏଇ ଟାଇପ୍ର ଚିଠି ଲେଖିକିରି ଏସ୍ପିଙ୍କ ପାଖକୁ ଫରୱାର୍ଡ଼ କର, ନଚେତ୍ ମୁଁ ତୋର ଫ୍ୟାମିଲିକୁ ଡେଷ୍ଟ୍ରଏଡ଼ କରିଦେବି, ମାରିଦେବି। ତ ଏଇଭଳିଆ କିଛି ଧମକ ମୋତେ ଆସିଲା ପରେ ମୁଁ ବାଧ୍ୟ ହୋଇ ଏସ୍ପିଙ୍କ ପାଖକୁ ସେଇ ବେନାମୀ ଚିଠିଟା ପଠେଇଥିଲି ଏସ୍ କେ ସିହ୍ନାଙ୍କ ନାଁରେ। ତ ଏଇଭଳିଆ ବିଭିନ୍ନ ପୋଲିସର ଇନଭେଷ୍ଟିଗେସନକୁ ଗୋଲ ଗୋଲ ବୁଲେଇଲା ପୁଞ୍ଜିଲାଲ, କିନ୍ତୁ କୌଣସି ଫାଇଦା ହୁଏନି। ଶେଷରେ ପୋଲିସ ତାକୁ ନେଇ ରାୟପୁର ଅଭିଯାନ କରେ। ରାୟପୁରରେ ସ୍କାଇକିଙ୍ଗ କୁରିୟରକୁ ନେଇକରି ପୁଞ୍ଜିଲାଲକୁ ପୋଲିସ ଯାଏ। ତ ସ୍କାଇକିଙ୍ଗ କୁରିୟରର ଯେଉଁମାନେ ସବୁ ଷ୍ଟାଫ୍ ଥିଲେ, ସେମାନେ ପୁଞ୍ଜିଲାଲକୁ ଦେଖିକି ସେଠି ଚିହ୍ନି ଦିଅନ୍ତି ଯେ ସାର୍, ଏଇ ଲୋକ ଯିଏ ସେଦିନ ଆସିଥିଲେ ଏବଂ ଗୋଟେ ପାର୍ସଲ ଆମକୁ ଦେଇଥିଲେ ପାଟନାଗଡ଼ ପଠାଇବା ପାଇଁ। ତ ସ୍କାଇକିଙ୍ଗର ଷ୍ଟାଫ୍ ମାନେ ଯେତେବେଳେ ପୁଞ୍ଜିଲାଲକୁ ଚିହ୍ନଟ କରିଦିଅନ୍ତି, ତ ପୋଲିସର ସକ୍, ପୋଲିସର ଡାଉଟ୍ କନଫର୍ମରେ ବଦଳିଯାଏ। ତାପରେ ତାକୁ ଟିକେ ପୁଞ୍ଜିଲାଲ ମେହେରକୁ ଶକ୍ତ ହିସାବରେ ଇନକ୍ୱାରି ଷ୍ଟାର୍ଟ ହୁଏ। ସେଇଠୁ ପୁଞ୍ଜିଲାଲ ଆପେ ଆପେ ତାର ଅପରାଧର କାହାଣୀ ପୋଲିସ ଆଗରେ ମାନିଯାଏ। ସେଠୁ ସେ ଟୋଟାଲ ଷ୍ଟୋରି, ଟୋଟାଲ ହିଷ୍ଟ୍ରି ସେ କୁହେ, ସେ କେମିତି DTDC କୁରିୟରକୁ ପ୍ରଥମେ ଯିବାକୁ ଚେଷ୍ଟା କରିଥିଲା। DTDC କୁରିୟରରେ ସେ ତାଙ୍କର ଜଣେ ମହିଳା କର୍ମଚାରୀ ଥିଲେ। ସିଏ ପଚାରିଲେ ଏଇ କୁରିୟର, ଏଇ ପାର୍ସଲ ଭିତରେ କ'ଣ ଅଛି? ତ ଇଏ ମିଠା ଅଛି ବୋଲିକିରି କହିଥିଲେ ଯେ ଗୋଟେ କିଛି ସୁଇଟ୍ସ ଅଛି ୟା ଭିତରେ, ମୁଁ ପାର୍ସଲ ପଠାଇବାକୁ ଚାହୁଁଛି, ଯେଉଁଟାକି ସେ ଖୋଲିକିରି ଚେକ୍ କରିବା ପାଇଁ କହିଥିଲେ, ଯାହାଦ୍ୱାରା କି ଭାବିଲେ ଯେ ମୋର ଫସିଯିବାର ଚାନ୍ସ ଅଛି। ତେଣୁ ସିଏ ସେଠୁ ପଳେଇ ଆସିଥିଲେ। ପାର୍ସଲଟା ସେଇଠି ଖୋଲିକି ତାଙ୍କୁ ଦେଖେଇଥିଲେ ହୁଏତ ଧରା ପଡ଼ିଯାଇଥାନ୍ତେ ପୁଞ୍ଜିଲାଲ। ତ ସେଇଠୁ ସେ ଖସି ଆସି ସ୍କାଇକିଙ୍ଗ କୁରିୟର ଦେଲେ, ଯେଉଁଟାରେ ସ୍କାଇକିଙ୍ଗରେ ଏତେ ଇନକ୍ୱାରି କିଛି ନଥାଏ, କ'ଣ ଅଛି କ'ଣ ନାହିଁ ତା ଭିତରେ କିଛି ଇନକ୍ୱାରି ହୁଏନି, ଆଉ CCTV ନାହିଁ। ସେଣ୍ଡର ଯିଏ ପଠଉଛନ୍ତି ତାଙ୍କର ଅତା ପତା କିଛି ଆଡ୍ରେସ୍ କିଛି ନଦେଲେ ମଧ୍ୟ ସିଏ କୁରିୟର ଡେଲିଭର କରିଦିଅନ୍ତି। ତ ସେଇ କୁରିୟର ମାଧ୍ୟମରେ ତାଙ୍କୁ ପଠାଇବାଟା ସେଇଟା ଅତି ସହଜ ହେଲା ପୁଞ୍ଜିଲାଲଙ୍କୁ। ତ କାହାଣୀ ଥିଲା ଏମିତି କି ପୁଞ୍ଜିଲାଲ ମେହେର ଯେଉଁ କଲେଜରେ ପ୍ରିନ୍ସିପାଲ ଥିଲେ, ତାଙ୍କଠୁ ସିନିୟର ହିସାବରେ ସଂଯୁକ୍ତା ମ୍ୟାଡ଼ାମକୁ ସୁପାରିଶ ଆସିଲା କି ସଂଯୁକ୍ତା ମ୍ୟାଡ଼ାମ ବର୍ତ୍ତମାନ ପ୍ରିନ୍ସିପାଲ ହୁଅନ୍ତୁ। କିନ୍ତୁ ପୁଞ୍ଜିଲାଲ ମେହେର ପ୍ରିନ୍ସିପାଲର ଯେଉଁ ପୋଷ୍ଟ, ପ୍ରିନ୍ସିପାଲ ଯେଉଁ ପାୱାର ଏବଂ ଯେଉଁ ମୋହ ମାୟା, ତାକୁ ଏତେ ଶୀଘ୍ର ହରାଇବା ପାଇଁ ଚାହୁଁନଥିଲେ। ସେଥିପାଇଁ ପୁଞ୍ଜିଲାଲଙ୍କ ଭିତରେ ଆଉ ସଂଯୁକ୍ତା ମ୍ୟାଡ଼ାମଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା। ମନାନ୍ତର ବହୁତ ଥିଲା ସେମାନଙ୍କ ଭିତରେ। ଅନ୍ତରେ ସଂଯୁକ୍ତା ମ୍ୟାଡ଼ାମ ପ୍ରିନ୍ସିପାଲ ହେଲେ ଏବଂ ପ୍ରିନ୍ସିପାଲର ଚେୟାରଟା ପୁଞ୍ଜିଲାଲକୁ ଛାଡ଼ିବାକୁ ପଡ଼ିଥିଲା। ସେଇଦିନଠାରୁ ପୁଞ୍ଜିଲାଲ ମେହେର ପ୍ରତିଜ୍ଞା କରିଥିଲେ ଯେ ଏ ଅପମାନର ମୁଁ ବଦଲା ନେବି, ମୁଁ ପ୍ରତିଶୋଧ ନେବି। ଏବଂ ତାଙ୍କୁ ଏହା ବି ଜଣାଥିଲା ଯେ ସଂଯୁକ୍ତା ମ୍ୟାଡ଼ାମଙ୍କର ଜଣେ ପୁଅ ଅଛି, ଯିଏ ବାଙ୍ଗାଲୋରରେ ଇଞ୍ଜିନିୟର ଅଛି। ତାକୁ ଏଇ ବର୍ଷ ବାହାଘର କରିବା ପାଇଁ ପ୍ରସ୍ତାବ ଖୋଜାଖୋଜି କରୁଛନ୍ତି। ସେ ନିଶ୍ଚୟ ଏଇ ବର୍ଷ 2018 ମସିହାରେ ହିଁ ବାହାଘର କରାଇବେ। ତେଣୁ ସେମାନଙ୍କ ପୁରା ଫ୍ୟାମିଲିକୁ ଛାରଖାର କରିକି ମର୍ଡ଼ର କରିବା ପାଇଁ ଏଇ ବାହାଘରଟାକୁ ହିଁ ଗୋଟେ ସୁବର୍ଣ୍ଣ ସୁଯୋଗ ରୂପେ ବ୍ୟବହାର କରାଯାଇପାରେ। ତ ଏଇଟା 7 ମାସ ତଳୁ ପୁଞ୍ଜିଲାଲ ମେହେର ମନ ଭିତରେ ପ୍ଲାନ୍ କରି ଇଣ୍ଟରନେଟ୍ ମାଧ୍ୟମରେ ବମ୍ ତିଆରି କରିବା ଶିଖୁଥିଲେ ଯେ। ତ ଏଇ ଯେଉଁ ବାହାଘରର ଗୋଟେ ଯେଉଁ ପାର୍ସଲ ଆସିବା, ପାର୍ସଲଟାକୁ ସିଏ ଗିଫ୍ଟ ଆକାରରେ ସେ ରିସିଭ୍ କରିବା ଏବଂ ଖୋଲିବା, ବ୍ଲାଷ୍ଟ ହେବା, ସମସ୍ତଙ୍କୁ ମାରିବା, ଏସବୁ ଦିମାଗ ତାଙ୍କର ଗୋଟେ ପୁରା ପ୍ରି ପ୍ଲାନ୍ ଥିଲା ଯେ ବାହାଘରଟାକୁ ହିଁ ମୁଁ ମେନ୍ ଅସ୍ତ୍ର ଭାବେ ବ୍ୟବହାର କରିପାରିବି, ଯେଉଁଟାକି ମୁଁ ପାର୍ସଲ ମାଧ୍ୟମରେ ବୋମା ପଠାଇ ପାରିବି ଏବଂ ସେ ବୋମା ସେ ଗିଫ୍ଟ ଭାବି ସେ ପାର୍ସଲଟାକୁ ଖୋଲିଲା ବେଳକୁ ସମସ୍ତେ ପରିବାର, ତାଙ୍କର ଇରାଦା ଥିଲା କି ଟୋଟାଲ ଫ୍ୟାମିଲିଟାକୁ ସେ ଡେଷ୍ଟ୍ରୟ କରିଥାନ୍ତେ। ଯାହା ହଉ, କିଛି ଲୋକ ବଞ୍ଚିଗଲେ, ଆଉ 2 ଜଣ ହିଁ ମାତ୍ର ଫ୍ୟାମିଲିର ଅତି ଦୁଃଖଦ ଅବସ୍ଥାରେ ମରିଗଲେ। ତ ଏଇସବୁ ପ୍ଲାନ୍କୁ ଆଖି ଆଗରେ ରଖିକିରି ସେ ପାର୍ସଲ ବୋମା ତିଆରି କରିବା ଶିଖୁଥିଲେ ଇଣ୍ଟରନେଟ୍ ମାଧ୍ୟମରୁ। 7 ମାସ ତଳୁ ସେ ପାର୍ସଲ ବମ୍ କେମିତି ତିଆରି ହୁଏ, କ'ଣ ହୁଏ, ତାର ସବୁ ଶିଖୁଥିଲେ। ତାକୁ ଗୋଟେ ଛୋଟ ହଲକା ଆକାରର ଗୋଟେ ବମ୍ ପ୍ରଥମେ ସେ ତିଆରି କରି ତାଙ୍କ ଘରଠାରୁ ଅଳ୍ପ କିଛି ଦୂରରେ ଗୋଟେ ପଡ଼ିଆରେ, ଖୋଲା ଜାଗାରେ ତାକୁ ଟ୍ରାଏଲ୍ ବି କରିଥିଲେ। ଧମାକା ହେଲା। ତ ସେ ଭାବିଲେ କି ମୁଁ ସକ୍ସେସ୍ ହେଇଗଲି। ତ ସେଇ ଛୋଟ ଧମାକାଟାକୁ ସେ ଗୋଟେ ଟ୍ରାଏଲ୍ କରିଥିଲେ, ତାଠୁ ଆଉ ଟିକେ ଶକ୍ତ ଆକାରରେ, ଆଉ ଟିକେ ହାଇ ପାୱାରଫୁଲ୍ ବୋମା ସେ ତିଆରି କଲେ। ତିଆରି କରି ସେ ବୋମାଟିକୁ ଧରି ସେ ନିଜେ ତାଙ୍କ ଘରୁ ବାହାରିଲେ ବାଇକ୍ରେ। ବାଇକ୍ଟିକୁ ଷ୍ଟେସନରେ ପାର୍କିଂ କଲେ। ପାର୍କିଂ କରି ଟ୍ରେନରେ ଟିକେଟ୍ କାଟିଲେ, ରାୟପୁର ଆସିଲେ। ରାୟପୁର ଷ୍ଟେସନରୁ ଓହ୍ଲେଇ ରିକ୍ସାରେ DTDC courier ଗଲେ। DTDC courier ଯେତେବେଳେ ସେଟାକୁ ପଠାଇବା ପାଇଁ ମନା କରିଦେଲା, ୱିଦାଉଟ୍ ସେଣ୍ଡର ଆଡ୍ରେସ୍ରେ କିମ୍ବା ପଠାଉଥିବା ଲୋକର ବିନା ଠିକଣାରେ ଆମେ ପଠାଇ ପାରିବୁ ନାହିଁ ବୋଲି ମନା କରିବା ପରେ ସିଏ ଏମିତି ଏକ କୁରିଅର ଖୋଜିଲେ ଯିଏକି ସେଣ୍ଡରର ବିନା ଆଡ୍ରେସ୍ରେ ନେଇପାରିବ। ତ ସିଏ ସ୍କାଇକିଙ୍ଗ କୁରିଅରକୁ ବାଛିଲେ। ସ୍କାଇକିଙ୍ଗ କୁରିଅରରେ ସେଟାକୁ ବୁକ୍ କରାଇଲେ। ବୁକ୍ କରେଇ ସିଏ ପୁଣି ସେମ୍ ଡେ ପାଟଣାଗଡ଼ ଫେରି ଆସି ଷ୍ଟାଣ୍ଡରୁ ତାଙ୍କର ବାଇକ୍ ବାହାର କଲେ ଏବଂ ଘରକୁ ପଳେଇ ଆସିଲେ। ତ ଏସବୁ ତାଙ୍କର ପ୍ରି ପ୍ଲାନ୍ ଥିଲା ଏବଂ ଯେଉଁଥିରେ ସେ ସକ୍ସେସ୍ ମଧ୍ୟ ହେଲେ। ପୋଲିସ ତାଙ୍କ ଘରୁ, ପୁଞ୍ଜିଲାଲଙ୍କ ଘରୁ ମୋବାଇଲ, ଲ୍ୟାପଟପ୍ ସବୁ ସିଜ୍ କରେ ଏବଂ ତାଙ୍କ ଘର ସାମ୍ନାରେ ଥିବା ଡଷ୍ଟବିନ୍ରୁ ବାରୁଦର କିଛି ଅଂଶ, ଯେଉଁଟାକି ସେ ବୋମା ତିଆରିରେ ବ୍ୟବହାର କରିଥିଲେ, ସେ ବାରୁଦ ଗୋଟେ କପଡ଼ାରେ, ଗୋଟେ ସରି, ଗୋଟେ କାଗଜରେ ଗୁଡ଼େଇକି ଫିଙ୍ଗା ହେଇଥିଲା ସେଇ ଡଷ୍ଟବିନ୍ରେ। ପୋଲିସ ତାକୁ ମଧ୍ୟ ସିଜ୍ କରେ। ପୋଲିସର ଇନଭେଷ୍ଟିଗେସନ ଦିଗରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା ସେ ଯେଉଁ କାର୍ଟୁନଟିରେ ପାର୍ସଲ କରିକି ସେ ପଠେଇଥିଲେ, ର୍ୟାପ୍ କରିକିରି, ର୍ୟାପିଂ କରିକିରି ଗିଫ୍ଟ ଆକାରରେ, ସେଇ କାର୍ଟୁନର କିଛି ଅଂଶ କଲେଜରେ ତାର ସାମ୍ପୁଲ ହିସାବରେ ମିଳିଲା, ଯେଉଁଟାକି ଆମର କଲେଜକୁ ସେଇ ପେଟିରେ କିଛି ଜିନିଷ ଆସିଥିଲା ଏବଂ ସିଏ ସେଇ ପେଟିକୁ ସେ ଜିନିଷ ଖାଲି କରିଦେଇ ଖାଲି ପେଟି ଗୁଡ଼ିକୁ ତାଙ୍କ ଘରକୁ ନେଇଥିଲେ ଏବଂ ସେଇ ପେଟି ଭିତରେ ବମ୍ ତିଆରି କରିକି ପାର୍ସଲ କରିକି ପଠାଇଥିଲେ।
ତ ତାଙ୍କ ଘରୁ, ସୌମ୍ୟ ଶେଖର ସାହୁଙ୍କ ଘରୁ ମିଳିଥିବା କାର୍ଟୁନର ସାମ୍ପୁଲ ଏବଂ କଲେଜରେ ମିଳିଥିବା କିଛି ପେଟି କାର୍ଟୁନର ସାମ୍ପୁଲ ମିଶିଗଲା। ତ ସିଏ ବି ପୋଲିସକୁ ଗୋଟେ ଉପାୟରେ ସାହାଯ୍ୟ କରିଥିଲା ଇନଭେଷ୍ଟିଗେସନ ଦିଗରେ। ତ ପୋଲିସ ଲାଷ୍ଟକୁ ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚି ପାରିଥିଲା। ଏ ଥିଲା ପାଟଣାଗଡ଼ ବୋମା ବିସ୍ଫୋରଣର ଟୋଟାଲ କାହାଣୀ। ପୁଞ୍ଜିଲାଲ ମେହେର ଏବେ ଜେଲରେ ଅଣ୍ଡର ଟ୍ରାଏଲ୍। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ତାଙ୍କୁ କୋର୍ଟରୁ, ତାଙ୍କ ମାଆଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁ ସେ ଶୁଦ୍ଧିକ୍ରିୟାରେ ଯୋଗଦାନ କରିବା ପାଇଁ କୋର୍ଟକୁ ଅପିଲ କରିଥିଲେ। କୋର୍ଟ ତାଙ୍କୁ ଜାମିନ ଦେଇଥିଲେ ମଧ୍ୟ ଏବଂ ସେ ବାହାରକୁ ଆସିଥିଲେ ଏବଂ ମାଆଙ୍କର ଶୁଦ୍ଧିକ୍ରିୟାରେ ସେ ଯୋଗଦାନ କରି ପୁଣି ଜେଲକୁ ଫେରି ଯାଇଥିଲେ। କାହାଣୀ ଯାହା ବି ହେଉନା ନାହିଁ, ମାନ୍ୟବର ଅଦାଲତ ନିଷ୍ପତ୍ତି ନେବେ। ମାନ୍ୟବର ଅଦାଲତଙ୍କ ସାମ୍ନାରେ ସବୁ ସତ୍ୟର ପର୍ଦ୍ଦାଫାଶ ହେବ। କିନ୍ତୁ ଆଶା କରୁଛି ଯାହା ମୋ ମନରେ ଅଛି ସେଗୁଡ଼ାକ ଠିକ୍ ସେଇଆ ଆପଣମାନଙ୍କ ମନରେ ମଧ୍ୟ ଥିବ। ବିନା କାରଣରେ, ନିର୍ଦ୍ଦୋଷରେ ନିରୀହ ଲୋକମାନଙ୍କୁ ହତ୍ୟା କରିଥିବା ହତ୍ୟାକାରୀକୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଆପଣମାନେ ବି ଚାହୁଁଥିବେ। ଇଏ ଥିଲା ପାଟଣାଗଡ଼ର ପୁରା କାହାଣୀ। କାରଣ ଥିଲା ଈର୍ଷା ଆଉ ପାୱାରର ଯେଉଁ ମୋହ ମାୟା। ଏଇ ପାୱାରର ମୋହ ମଣିଷକୁ ଯେ କେତେ ତଳକୁ ନେଇଯାଏ, ହତ୍ୟାକାରୀ ସଜେଇ ଦିଏ, 5 ଦିନର ତଳେ ବିବାହ କରିଥିବା ଗୋଟେ ଝିଅକୁ ବିଧବା ବନେଇ ଦିଏ, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ ପାଟଣାଗଡ଼। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେମାନେ ପୁଣି ଭେଟ ହେବା ଆସନ୍ତା ଅଧ୍ୟାୟରେ, ଆସନ୍ତା ରବିବାର ଦିନ ଠିକ୍ ଏହି ସମୟରେ ରାତି 9ଟାରେ। ହଁ, ଆଜିର କାହାଣୀରେ ଯଦି ଆପଣମାନଙ୍କୁ କିଛି ମନକୁ କୋଶ୍ଚିନ୍ କିଛି ଆସୁଥାଏ, ଏଇ ପାଟଣାଗଡ଼ ଷ୍ଟୋରିର ଉପରେ ଆଉ ଯଦି କିଛି ଆପଣ ଜାଣିବାକୁ ଭାବୁଥାନ୍ତି, ତାହେଲେ ଆମକୁ atmancreationbhubaneswar@gmail.comରେ ମେଲ୍ କରିପାରନ୍ତି କିମ୍ବା 9937136753 ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଆମକୁ କୋଶ୍ଚିନ୍ କରିପାରନ୍ତି। ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ନିଶ୍ଚିତ ଦେବୁ। ରହୁଛି, ଜୟ ଜଗନ୍ନାଥ।